ପୌର ନିର୍ବାଚନର ମତଦାନ ସମୟ ପାଖେଇ ଆସୁଥିବା ବେଳେ ଗୋଟିଏ ପଟେ ଯଦି ଦେଖିବା, ଗୋପାଳପୁର ଏନ୍ଏସିରେ ବର୍ତ୍ତମାନ ଯେଉଁ ରହିଛି ବିଜେଡ଼ି ପକ୍ଷରୁ ଆଜି ମାସ୍ ରାଲି ବାହାରିଛି ଏବଂ ଯଦି ଦେଖିବା ପ୍ରାର୍ଥିନୀମାନେ ଏବଂ ପ୍ରାର୍ଥୀମାନେ ମିଳିତ ଭାବେ ଆଜି ସାରା ସହର ବୁଲିବେ। କ'ଣ କହିବେ, ଯେଉଁଭଳି ଭାବେ ଆଜି ବାହାରୁଛନ୍ତି, କିପରି କେଉଁ କେଉଁ ସାହି ବୁଲିବାର କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଗୋପାଳପୁରର ପ୍ରତ୍ୟେକ ସାହି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଜି କରିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ପୁରା ଏଇ କ୍ୟାମ୍ପେନିଂରେ ମାନେ ସମସ୍ତେ ପୁରା ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଇଠି ସାମିଲ ହେଇଛନ୍ତି। ବହୁତ ଅଧିକ ପରିମାଣରେ ମା ମାନେ ମଧ୍ୟ ଆଜି ସାମିଲ ଅଛନ୍ତି। ଆମ ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କର ବହୁ ମତରେ ଆମେ ପୂର୍ଣ୍ଣ ବିଜୟ ହେବ। ନମସ୍କାର।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ବର୍ତ୍ତମାନ ଯାଉଛନ୍ତି ଭୋଟରଙ୍କ ନିକଟକୁ, କ'ଣ ବାର୍ତ୍ତା ନେଇ ଯାଉଛନ୍ତି?
ମୁଁ ଜି ମୋହନ ରାव କହୁଛି, 8 ନମ୍ବର ୱାର୍ଡ଼ର। ଆମେ ଜିତୁ ବୋଲି ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବୁ ବୋଲି ଆମେ ଆଶାରେ ଯାଉଛୁ ସମସ୍ତଙ୍କୁ ସାହି ସାହିକୁ।
ନିଶ୍ଚିତ ଭାବେ ଦେଖୁଛନ୍ତି ଯେଉଁଭଳି ଭାବେ, କ'ଣ କହିବେ, ଯେହେତୁ ବହୁ ମହିଳା ଅଛନ୍ତି, କ'ଣ ବାର୍ତ୍ତା ନେଇ
ଆମେ ଭାବୁଛୁ ନାରୀ ଶକ୍ତି ଆମର ନବୀନ ବାବୁ ବହୁତ କିଛି କିଛି ହେଲ୍ପ କରୁଛନ୍ତି। ଆମ ମହିଳା ଗ୍ରୁପ ମାନଙ୍କୁ ଟେଣ୍ଡର ଦେଉଛନ୍ତି, ମହିଳା ଗ୍ରୁପ ମାନଙ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଲେଡ଼ିସ୍ ମାନଙ୍କୁ ହେଲ୍ଥ କାର୍ଡ଼ ଦେଲାନି, 10 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼ ଦେଲାଣି ଆମର ନବୀନ ସରକାର। ଟଙ୍କା ଚାଉଳ ଦେଲାଣି ଆମ ନବୀନ ସରକାର। ଘର ଛାତ ଘର ଦେଲାଣି ଆମ ସରକାର। ପାଣି ଦେଲାଣି, କରେଣ୍ଟ ଦେଲାଣି, ବହୁତ ପ୍ରକାର ଉନ୍ନତ ଅଲ୍ ଓଡ଼ିଶା ପାଇଁ ଆମର ସରକାର ଭଲ।
ଭାବେ ଅନେକ ଯୋଜନା ରାଜ୍ୟ ସରକାର ଦେଇଛନ୍ତି ଏବଂ ଯଦି ଦେଖିବା ଆଜି ଗୋପାଳପୁର ଏନ୍ଏସିରେ ଯେଉଁଭଳି ଭାବେ ନିଜର ହାଇ ଭୋଲଟେଜ୍ ପ୍ରଚାର ଜାରି ରଖିଛି ବିଜେଡ଼ି। ଆଉ ଯଦି ଦେଖିବା ଯିଏ ରହିଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ସହ ସମସ୍ତ ମହାନଗର ଯେଉଁ ରହିଛି ଏନ୍ଏସିର ସମସ୍ତ ପ୍ରାର୍ଥୀମାନେ ବର୍ତ୍ତମାନ ମାସ୍ ରାଲି ଜରିଆରେ ନିର୍ବାଚନୀ ପ୍ରଚାର ମଇଦାନକୁ ବାହାରିଛନ୍ତି। ଆମେ ମଧ୍ୟ କଥା ହେବା, ଯିଏ ରହିଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହ ମଧ୍ୟ କଥା ହେବା। କ'ଣ କହିବେ, ବର୍ତ୍ତମାନ ନିର୍ବାଚନୀ ପ୍ରଚାରକୁ ଯାଉଛନ୍ତି, ଭୋଟରଙ୍କ ନିକଟକୁ କ'ଣ ବିକାଶ ବାର୍ତ୍ତା ନେଇ ଯାଉଛନ୍ତି?
ନବୀନ ବାବୁଙ୍କର ମୌଳିକ କ୍ଷମତା ଡେଭଲପମେଣ୍ଟ ପାଇଁ, ନବୀନଙ୍କର ଭୋଟ ପାଇଁ ଆମେ ପ୍ରଚାର ପାଇଁ ଆସୁଛୁ। ଆମେ ବିଜୁ ଜନତା ଦଳ ପାର୍ଟି, ଆମେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖୁଛୁ। ଆମେ ଭୋଟ ଭିକ୍ଷା ମାଗୁଛୁ, ଲୋକଙ୍କ ସେବାରେ ବୁଲୁଛୁ।
କ'ଣ କହିବେ, ଯେହେତୁ ଯୁବ ଭୋଟର ମାନଙ୍କର ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ବର୍ତ୍ତମାନ ପ୍ରଚାରରେ ଯାଉଛନ୍ତି, ଯୁବଙ୍କ କେଉଁ ବିକାଶ ବାର୍ତ୍ତା ନେଇ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଯୁବକମାନଙ୍କୁ ଆଗକୁ ନେବାକୁ ବହୁତ ପ୍ରଚେଷ୍ଟା କରୁଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ଯେପରି ମାନେ ଯୁବକମାନେ ନେତୃତ୍ୱ ନେଇକି ଆଗକୁ ନେଲେ, ଆଉ ଏଇ ପୌର ନିର୍ବାଚନରେ ବି ଯୁବକମାନେ ଆଗକୁ ନେବେ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସବୁଗୁଡ଼ିକ ଆମର କାଉନସିଲର ଏବଂ 11ଟା ୱାର୍ଡ଼ରୁ 11ଟା ୱାର୍ଡ଼ ଆଉ ଚେୟାରମ୍ୟାନ୍ ଆମର ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ ହେବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଆମେ ମଧ୍ୟ କଥା ହେବା, ବରିଷ୍ଠ ନେତାମାନେ ରହିଛନ୍ତି ଯେଉଁମାନେ କି ଗୋପାଳପୁର ଏନ୍ଏସିର ବର୍ତ୍ତମାନ ଦେଖିପାରୁଥିବେ। କ'ଣ କହିବେ ସାର୍, ଯେହେତୁ ବର୍ତ୍ତମାନ ଘରକୁ ଘର ବୁଲିଲେ, କ'ଣ ପ୍ରମୁଖ ସମସ୍ୟା ରହିଯାଇଛି ଗୋପାଳପୁର ଏନ୍ଏସିର?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 43 ଗୋଟି ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେମାନେ ସେଇ ବିଷୟରେ ଭୋଟରମାନଙ୍କୁ ଆମେ କହୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏ ଗୋପାଳପୁର ଏନ୍ଏସିକି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟକ୍ଷ ଭାବରେ ପରିଚାଳିତ କରୁଛନ୍ତି ସବୁ କ୍ଷେତ୍ରରେ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଲଢ଼ୁଛନ୍ତି। ତେଣୁକରି ଆମର ସମସ୍ତ ମା ଭଉଣୀ, ମା ମାଉସୀମାନଙ୍କୁ ନିବେଦନ କରୁଛୁ, ଶଙ୍ଖ ଚିହ୍ନରେ, ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଚେୟାରମ୍ୟାନ୍ ଏ ଜାନକୀରାମ ଏବଂ 11 ଗୋଟି କାଉନସିଲରମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛୁ ଏବଂ ଆସନ୍ତା 26 ତାରିଖ ଦିନ ଭୋଟ ଗଣତିରେ ତାହା ପ୍ରମାଣିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେଉଁଭଳି ଭାବେ ଦେଖିପାରୁଥିବେ ବହୁ ଷ୍ଟାର ପ୍ରଚାରକ ରହିଛନ୍ତି, ଯେଉଁ ବିଜେଡ଼ିର ବରିଷ୍ଠ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଯିଏ ବ୍ୟକ୍ତିଗତ ପରାମର୍ଶଦାତା ଅଛନ୍ତି, ସିଏ ମଧ୍ୟ ଗୋପାଳପୁର ଏନ୍ଏସିରେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯଦି ଦେଖିବା ଆଜି ହାଇ ଭୋଲଟେଜ୍ ପ୍ରଚାର ରହିଛି ବିଜେଡ଼ିର ଗୋପାଳପୁର ଏନ୍ଏସିରେ ଏବଂ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଭିକ୍ଷା ଜାରି ରଖିଛନ୍ତି ଯେଉଁ ରହିଛନ୍ତି ବରିଷ୍ଠ ନେତା ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନେ। ଗୋପାଳପୁର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।